ନେପାଳରେ ଚାଲିଛି ଦୁର୍ଘଟଣାଗ୍ରସ୍ତ ବିମାନର ସର୍ଚ୍ଚ ଅପରେସନ। ଧ୍ୱଂସାବଶେଷ ଠାବ ନେଇ ନେପାଳ ଆର୍ମିର ସୂଚନା। କ୍ରାସ୍ ସାଇଟ୍ରେ ସ୍ୱତନ୍ତ୍ର ଟିମ୍ ନିୟୋଜିତ। ବିମାନରେ ଥିଲେ ଓଡ଼ିଶାର 4 ସଦସ୍ୟଙ୍କ ସହ ମୋଟ 22 ଯାତ୍ରୀ। ଗତକାଲି ଉଡ଼ାଣ ପରେ ମଝି ଆକାଶରେ ହୋଇଥିଲା ନିଖୋଜ। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ବି ଭେଟିବେ। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ହେବ ଆଲୋଚନା। ସ୍ଥାନ ପାଇବ ବଳକା ଉଷୁନା ଚାଉଳ ଓ ଜିଏସ୍ଟି ପ୍ରସଙ୍ଗ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ବାଇ ଇଲେକ୍ସନ କାଉଣ୍ଟଡାଉନ୍। ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ। 279 ବୁଥରେ ଭୋଟ ଦେବେ 2 ଲକ୍ଷରୁ ଅଧିକ ଭୋଟର। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବୁଥ ଅଭିମୁଖେ ପୋଲିଂ କର୍ମଚାରୀ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। କାଲି ସକାଳ 7ଟାରୁ 6ଟା ଯାଏଁ ମତଦାନ। 50% ବୁଥରେ ହେବ ୱେବକାଷ୍ଟିଂ। ଜଳୁଛି ଆଭ୍ୟନ୍ତରୀଣ ତାତିରୁ ମିଳୁନି ନିସ୍ତାର। 40 ଡିଗ୍ରୀ ଉପରେ ଅଧିକାଂଶ ଜିଲ୍ଲା। ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ଉପକୂଳ। ଓଡ଼ିଶା ଉପରେ ନାହିଁ କୌଣସି ସିଷ୍ଟମ। ଜାରି ରହିବ ସମାନ ସ୍ଥିତି। କାଳବୈଶାଖୀ ପାଇଁ 10 ଜିଲ୍ଲାକୁ ଆଲର୍ଟ। ସେପଟେ ଜୁନ୍ 12 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଗୁଜରାଟକୁ ଆଇପିଏଲ୍ ଟ୍ରଫି। ଡେବ୍ୟୁ ସିଜନରେ ଦମ୍ ଦେଖାଇଲେ ହାର୍ଦ୍ଦିକ ବ୍ରିଗେଡ୍। ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ହରାଇ ଚାମ୍ପିୟନ। ପଦାର୍ପଣ ସଂସ୍କରଣରେ ପରାକ୍ରମୀ ପ୍ରଦର୍ଶନ। ପ୍ରଶଂସନୀୟ ପ୍ରଦର୍ଶନ ପାଇଁ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚାରିଆଡୁ ଶୁଭେଚ୍ଛା। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା। ସକାଳୁ ସକାଳୁ ମନ୍ଦିରରେ ଗହଳି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରୁଛନ୍ତି ପତ୍ନୀ। ରହିଛି ପୌରାଣିକ ପରମ୍ପରା। କରୋନା ପାଇଁ 2 ବର୍ଷ ଥିଲା ମନ୍ଦିର ବନ୍ଦ।